Arundhati Jewellers presents ଆଜିର ଖବର।
ଦେଶରେ ଏଥର ସ୍ୱାଭାବିକଠୁ ଅଧିକ ବର୍ଷା। ମୌସୁମୀ ଋତୁରେ ହାରାହାରି 106% ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ଜୁନ୍ରେ ଓଡ଼ିଶାରେ ହେବ ଅଧିକ ବର୍ଷା। ସେପଟେ ବଙ୍ଗୋପସାଗରରେ ଲଘୁଚାପ, ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷିବ। 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଅନିଶ୍ଚିତତାରେ କୋଷ୍ଟାଲ ହାଇୱେ ପ୍ରକଳ୍ପ, 10 ବର୍ଷ ପରେ ବି ଆରମ୍ଭ ହୋଇନି କାମ। ଏବେ ପୁଣି ଥରେ ଟେଣ୍ଡର ବାତିଲ ପରେ ଭବିଷ୍ୟତ ନେଇ ଆଶଙ୍କା। ମୁହାଁମୁହିଁ ଶାସକ ବିରୋଧୀ। ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା କହିଲା ବିଜେଡି। ବିଜେପିର ଜବାବ, ଲୋକଙ୍କୁ ବିଭ୍ରାନ୍ତ ନ କରୁ ବିଜେଡି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ କାଲି ପ୍ରକାଶ ପାଇବ ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ କି ସଜା ଶୁଣେଇବେ କୋର୍ଟ? ମିଳିବ କି ମୃତ ସୌମ୍ୟଶେଖରଙ୍କ ପରିବାରକୁ ନ୍ୟାୟ? 2018 ଫେବୃଆରୀରେ ପାର୍ସଲ ବୋମାରେ ପ୍ରାଣ ହରାଇଥିଲେ ନବବିବାହିତ ସୌମ୍ୟଶେଖର ଓ ତାଙ୍କ ଜେଜେମା। ପଦାକୁ ଆସୁଛି ଚୀନର ଅସଲ ମୁଖା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ଦାବିକୁ ଅଟକେଇଲା ଚୀନ। ପହଲଗାଁଓ ଆକ୍ରମଣରେ ସମ୍ପୃକ୍ତ 5 ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ରଖିଥିଲା ଭାରତ। ପୂର୍ବରୁ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ବିରୋଧରେ ଲଗାଇଥିଲା ଭିଟୋ। ଆହୁରି ସଶକ୍ତ ହେବ ଭାରତୀୟ ସେନା। ପଞ୍ଚମ ପିଢ଼ିର ଆଡଭାନ୍ସଡ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ AMCA ପ୍ରକଳ୍ପକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଞ୍ଜୁରୀ। ବିନିଯୋଗ ହେବ 15,000 କୋଟି। ଆମେରିକା ଓ ଚୀନ ପରେ ତୃତୀୟ ଦେଶ ଭାବେ ଷ୍ଟିଲ୍ଥ ଫାଇଟର ଜେଟ୍ ପ୍ରକଳ୍ପକୁ ଅନୁମତି। ସେପ୍ଟେମ୍ବର 15 ଯାଏ ବଢ଼ିଲା ଆୟକର ଦାଖଲ ସମୟସୀମା। ଜୁଲାଇ 31 ପର୍ଯ୍ୟନ୍ତ ଥିଲା ଆଇଟିଆର୍ ଦାଖଲର ଶେଷ ତାରିଖ। ଆଇଟିଆର୍ ଫର୍ମରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ। ସିଷ୍ଟମ ବିକାଶ ଆବଶ୍ୟକତା ପାଇଁ ମିଳିବ ଟାଇମ୍। ସିବିଡିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଥମୁନି ଯାତ୍ରା ବିବାଦ। ପୁଣି ନାଣ୍ଡୁବାବୁଙ୍କ ବିରୋଧରେ ମୁହଁ ଖୋଲିଲେ ଅଭିନେତ୍ରୀ ମାମୁନି। ବଖାଣିଲେ 24 ତାରିଖ ରାତିର କଥା। ଜୀବନ ପ୍ରତି ବିପଦ ଥିବା ଆଣିଲେ ଅଭିଯୋଗ। ଯାତ୍ରା ସଂଘରୁ ନାଣ୍ଡୁବାବୁଙ୍କୁ ବିଦା କରିବାକୁ ରଖିଲେ ଦାବି। ହେଲେ ମିଳିନି ଯାତ୍ରା ମାଲିକ ନାଣ୍ଡୁଙ୍କ ପ୍ରତିକ୍ରିୟା।